ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ କୁମ୍ଭାରପଡ଼ା ଗ୍ରାମସ୍ଥିତ ଖରୋସ୍ରୋତା ନଦୀରେ ଦୁଇ ବାଳକ ବୁଡ଼ିଗଲେ। ଯାଜପୁର ଜିଲ୍ଲାର ଖରୋସ୍ରୋତା ନଦୀରେ ବୁଡ଼ି ନାବାଳକ ମୃତ। ଯାଜପୁରର ବାହାଦଲପୁର ପଞ୍ଚାୟତର ସରିଫାବାଦ ଘାଟ ନିକଟରେ ଖରୋସ୍ରୋତା ନଦୀରେ ଗାଧୋଉଥିବା ସମୟରେ ଜଣେ ନବମ ଶ୍ରେଣୀ ଛାତ୍ର ବୁଡ଼ି ମୃତ୍ୟୁବରଣ କରିଛି। ମୃତ ନାବାଳକ ଜଣକ ମୁଗୁପାଳ ପଞ୍ଚାୟତର ବାରନସା ଗ୍ରାମର ରାଜେନ୍ଦ୍ର କଣ୍ଠଙ୍କ ଏକମାତ୍ର ପୁଅ ସାଇ ସାରଥୀ ବୋଲି ଚିହ୍ନଟ କରାଯାଇଛି। ସୂଚନା ଅନୁସାରେ ସାଇ ତାଙ୍କ ବନ୍ଧୁମାନଙ୍କ ସହିତ ଗାଧୋଇବା ପାଇଁ ନଦୀକୁ ଯାଇଥିବା ବେଳେ ହଠାତ୍ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଅନେକ ସମୟର ପ୍ରୟାସ ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଶେଷରେ ନଦୀରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲେ। ସାଇଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଜୟ ଶ୍ରୀରାମ। ମୁଁ ସୁରେଶ ଚନ୍ଦ୍ରପତି, ଯାଜପୁର ଜିଲ୍ଲା ରାଷ୍ଟ୍ରୀୟ ବଜରଙ୍ଗ ଦଳର ସୁରକ୍ଷା ପ୍ରମୁଖ। ଦେଖନ୍ତୁ, 1528 ମସିହାରେ ଯେତେବେଳେ ବାବରର ସେନାପତି ମୀର ବାକି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରକୁ ଭାଙ୍ଗି ସେଠି ବାବର ମସଜିଦ ତିଆରି କରିଥିଲା, ସେବେଠାରୁ ସଂଘର୍ଷ ହୋଇ 1992 ମସିହାରେ ତାର ଫଳ ଆମେ ପାଇଥିଲୁ। ହଜାର ହଜାର ହିନ୍ଦୁ ଯୁବକ ସେ ବାବର ଢାଞ୍ଚକୁ ଭାଙ୍ଗି ସେଠି ଖାଲି ଭାଙ୍ଗି ନଥିଲେ, ତାକୁ ସମତଳ କରିଦେଇଥିଲେ। ସେଇ ବୀରତ୍ୱର ଗାଥାକୁ ପ୍ରତିପାଦିତ କରିବା ପାଇଁ ଆମେ ସେଇ ଡିସେମ୍ବର 6ରୁ ଗୋଟେ ସପ୍ତାହ ବ୍ୟାପୀ ଆମେ ସୂର୍ଯ୍ୟ ଦିବସ ପାଳନ କରିଥାଉ। ପ୍ରତିବର୍ଷ ଯାଜପୁର ଜିଲ୍ଲାରେ ମଧ୍ୟ ଏହା ପାଳନ କରାଯାଉଛି। ଆଉ ଏବେ ଆମେ ଡିସେମ୍ବର 7ରେ ସୂର୍ଯ୍ୟ ଦିବସ ପାଳନ କରି ହଜାର ହଜାର ହିନ୍ଦୁ ଯୁବକ ନିଜର ଶୌର୍ଯ୍ୟ ବୀର୍ଯ୍ୟ ପ୍ରଦର୍ଶନ କରିବା ପାଇଁ, ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଆମେ ସୂର୍ଯ୍ୟ ଦିବସ ପାଳନ କରୁ। ଏଇ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଖାଲି ବାବର ମସଜିଦ ଭଙ୍ଗା ହେଇଛି, କିନ୍ତୁ ଆଉ ଦୁଇଟା ତିନିଟା ମସଜିଦ ଅଛି, ଯେ କି କାଶୀ ବିଶ୍ୱନାଥ ଏବଂ ଅଯୋଧ୍ୟା ମଥୁରା, ସେ ମଧ୍ୟ ଆମେ ତାର ଏହି ବୀରତ୍ୱ ପ୍ରଦର୍ଶନ କରି ତାକୁ ଦଖଲ କରିବା ପାଇଁ ଆମେ ଏଇ ସୂର୍ଯ୍ୟ ଯାତ୍ରା ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ। ଆମର ମଧୁବନ ପଡ଼ିଆ, କୁଆଖିଆ ମଧୁବନ ପଡ଼ିଆରୁ କୁଆଖିଆକୁ ଆସିବ, ତାପରେ ହରିପୁର ଦେଇ ବୁଢ଼ାଘାଟ ଦେଇ ଆପଣ NC college ମାନସାପୋଲ ଦେଇ ଆସିବ ଗାନ୍ଧୀ ଛକ ଏବଂ ଗାନ୍ଧୀ ଛକରୁ ବଡ଼ ବଜାର, ବଡ଼ ବଜାରରୁ ଗରିଆପୁର, ଗରିଆପୁରରୁ ଯୋଡ଼ିକୁଆ ଏବଂ ଯୋଡ଼ିକୁଆରୁ ବିରଜା ମନ୍ଦିର ଦେଇ ମୁଖ୍ୟ କାର୍ଯ୍ୟାଳୟରେ ଏହା ସମାପନ ହେବ।